ବିଶ୍ୱକପ୍ ଜର୍ସି ନା କଞ୍ଚା ତରଭୁଜ? ସୋସିଆଲ ମିଡିଆରେ ପୁଣି ଟ୍ରୋଲ ହେଲା ପାକିସ୍ତାନ ଟିମ୍। ଭାଇରାଲ ହେଲା ଫଟୋ, ମଜାକ ଉଡ଼ାଇଲେ ୟୁଜର୍ସ। ଫଟାଫଟ କ୍ରିକେଟ ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବିଶ୍ୱକପ୍କୁ ଆଉ ମାତ୍ର ଦିନ କେଇଟା ବାକି ଥିଲାବେଳେ ଏବେ ଚାଲିଛି ଖେଳାଳି ଘୋଷଣା ଆଉ ଜର୍ସି ଉନ୍ମୋଚନର ସମୟ। ଆଉ ଠିକ୍ ଏତିକି ବେଳେ ପୁଣି ପାକିସ୍ତାନ କ୍ରିକେଟ ଟିମ୍ର ମଜା ଉଡ଼ାଇଛନ୍ତି social media users. Pakistan cricket team ବିଶ୍ୱକପ୍ ପାଇଁ ନୂଆ ଜର୍ସି ଆଣିବାକୁ ଯାଉଛି, ଯାହାର କିଛି ଫଟୋ ଆଗୁଆ ସୋସିଆଲ ମିଡିଆରେ ଲିକ୍ ହୋଇସାରିଛି। ନୂଆ ଜର୍ସିଟି ଠିକ୍ ଏଭଳି ଦିଶୁଥିବା ବେଳେ ଲୋକମାନେ ଏହି ଜର୍ସିର ମଜାକ ଉଡ଼ାଇଛନ୍ତି। ଟ୍ୱିଟରରେ କିଛି ୟୁଜର୍ସ ପାକିସ୍ତାନ ଟିମ୍ର ଏହି ଜର୍ସିକୁ କଞ୍ଚା ତରଭୁଜ ସହିତ ତୁଳନା କରିଛନ୍ତି, ଯାହାକି ଖୁବ୍ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନ ଟିମ୍ର କ୍ୟାପ୍ଟେନ୍ ବାବର ଆଜମ ଏହି ନୂଆ ଜର୍ସିରେ ନଜର ଆସୁଛନ୍ତି, ଯାହାକୁ ଆଗାମୀ ବିଶ୍ୱକପ୍ରେ ପାକିସ୍ତାନ ଟିମ୍ ପିନ୍ଧି ପଡ଼ିଆକୁ ଓହ୍ଲାଇବ। ହେଲେ ପଡ଼ିଆକୁ ଓହ୍ଲାଇବା ପୂର୍ବରୁ ସୋସିଆଲ ମିଡିଆରେ ଟ୍ରୋଲ ହୋଇଛି ପାକିସ୍ତାନ କ୍ରିକେଟ। ଗୋଟିଏ ନୁହେଁ, ଏଭଳି ଅନେକ ୟୁଜର୍ସ ପାକିସ୍ତାନର ଏହି ନୂଆ ଜର୍ସିକୁ ନେଇ ମଜାକ ଉଡ଼ାଇଛନ୍ତି। ଟି20 ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଦଳ ଘୋଷଣା କରିସାରିଛି। ବାବର ଆଜମଙ୍କ କ୍ୟାପ୍ଟେନ୍ସିରେ ଦଳ ଏଥର ଟି20 ବିଶ୍ୱକପ୍ ଖେଳିବାକୁ ଯାଉଛି। ଦଳ ଏଥର ବିଶ୍ୱକପ୍ରେ ନୂଆ ଜର୍ସିରେ ନଜର ଆସିପାରେ। ହେଲେ ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ କୌଣସି ବି ଜର୍ସି ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇନି। ହେଲେ ସୋସିଆଲ ମିଡିଆରେ ଜର୍ସିର କିଛି ଫଟୋ ଭାଇରାଲ ହେବା ପରେ ଲୋକମାନେ ଏହାର ମଜାକ ଉଡ଼ାଇଛନ୍ତି। ପାକିସ୍ତାନ ପୂର୍ବରୁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ପାଇଁ ନିଜର ଜର୍ସି ଉନ୍ମୋଚନ କରିସାରିଛି। ରବିବାର ଏହି ନୂଆ ଜର୍ସିରେ ନଜର ଆସିଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସହ ଅନ୍ୟ ଖେଳାଳି। ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କ ସହିତ ମହିଳା କ୍ରିକେଟ ଟିମ୍ର ଖେଳାଳିମାନେ ବି ନୂଆ ଜର୍ସିରେ ନଜର ଆସିଛନ୍ତି, ଯାହାକୁ ଟିମ୍ ଇଣ୍ଡିଆର ଫ୍ୟାନ୍ସମାନେ ବେଶ୍ ପସନ୍ଦ କରିଛନ୍ତି। Bureau report, Kanak news.